ସୁସ୍ୱାଗତମ। ପିଲାମାନେ, ତୁମ ବହିରେ ପାଠ 11ରେ କିଛି ପ୍ରାଣୀଙ୍କର ଚିତ୍ର ଦେଇଛି। ତୁମେ ସେଥିରୁ ସ୍ଥଳଚର ପ୍ରାଣୀମାନଙ୍କୁ ବାଛିବ ଆଉ ଏଇ ନାଲି ଗୋଲ ଭିତରେ ସେଗୁଡ଼ିକର ନାମ ଲେଖିବ। ଜଳଚର ପ୍ରାଣୀମାନଙ୍କୁ ବାଛିବ, ସେମାନଙ୍କର ନାମ ହଳଦିଆ ବୃତ୍ତ ଭିତରେ ଲେଖିବ। ଆଉ ଉଭୟଚର ପ୍ରାଣୀ, ଯେଉଁଗୁଡ଼ିକ ଉଭୟ ଜଳରେ ମଧ୍ୟ ରହନ୍ତି ଏବଂ ସ୍ଥଳରେ ମଧ୍ୟ ରହନ୍ତି, ଉଭୟଚର ପ୍ରାଣୀମାନଙ୍କର ନାମ ତୁମେ ଏଇ ଧଳା ଅଂଶରେ ଲେଖିବ। ଆମେ ବର୍ତ୍ତମାନ ଦୁଇଟି ସଂଖ୍ୟାର ଗୁଣନୀୟକ ଦେଖିବା। 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଆଉ ନିଜେ 12। 18ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଆଉ 18। ତ ମୁଁ ଦୁଇଟି ପତ୍ରରେ 12ର ଗୁଣନୀୟକ ଆଉ 18ର ଗୁଣନୀୟକକୁ ଲେଖିଛି। ବର୍ତ୍ତମାନ ଆମେ ସେଥିମଧ୍ୟରୁ ଉଭୟ 12 ଏବଂ 18ର ଗୁଣନୀୟକ କେଉଁଗୁଡ଼ିକ, ସେଗୁଡ଼ିକୁ ବାଛିବା। ଦେଖିବା, 1 ଉଭୟରେ ଅଛି, 12ର ମଧ୍ୟ ଗୁଣନୀୟକ 1 ଆଉ 18ର। 2 ଏଠାରେ ବି ଅଛି, ଏଠାରେ ବି ଅଛି। 3 ଅଛି, 4 ଅଛି 12ର ଗୁଣନୀୟକ, କିନ୍ତୁ ସେ 18ର ଗୁଣନୀୟକ ନୁହେଁ, ଏଠାରେ ନାହିଁ। 6 12ର ଗୁଣନୀୟକ ଆଉ 18ର ମଧ୍ୟ ଗୁଣନୀୟକ। ତାପରେ 12 ଏଠାରେ ଅଛି, ଏଠାରେ ନାହିଁ, ତାହେଲେ 9 ଆଉ 18 ଅଛି। ତ ଉଭୟ ଗୁଣନୀୟକ କେଉଁଗୁଡ଼ିକ ଆମେ ପାଇଲୁ ନା 1, 2, 3, ଏଠାରେ ମଧ୍ୟ 1, 2, 3, 6, 6। ଏଇ ଚାରୋଟି ଗୁଣନୀୟକ ଉଭୟ 12 ଏବଂ 18ରେ ଅଛନ୍ତି। ତେଣୁ ମୁଁ ସେଗୁଡ଼ିକୁ ଲେଖିଦେଲି 1, 2, 3 ଆଉ 6। ସେ 12ର ମଧ୍ୟ ଗୁଣନୀୟକ ଆଉ 18ର ମଧ୍ୟ ଗୁଣନୀୟକ। ତେଣୁ ଆମେ କ'ଣ କହିବା? ଉଭୟ ଗୁଣନୀୟକ ଯେଉଁଗୁଡ଼ିକ, ସେଗୁଡ଼ିକୁ କହିବା ସାଧାରଣ ଗୁଣନୀୟକ। 12 ଆଉ 18ର ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, 2, 3 ଆଉ 6। ସେଇ ଚାରୋଟିକୁ ଆମେ କହିବା 12 ଆଉ 18ର ସାଧାରଣ ଗୁଣନୀୟକ। ବର୍ତ୍ତମାନ ଆମେ 6 ଓ 8ର ସାଧାରଣ ଗୁଣନୀୟକ ବାହାର କରିବା। 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଆଉ 6। 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଆଉ 8। ତ ଉଭୟର ଗୁଣନୀୟକ କେଉଁ ଗୁଡ଼ିକ? 1, 2, ଅଛି।